ବ୍ୟାସନଗର ପୌରପାଳିକାରେ ପୁଣି ରାଜନୈତିକ ଉଷ୍ମତା। ପୌରାଧ୍ୟକ୍ଷଙ୍କୁ କାଉନସିଲରଙ୍କ ସ୍ୱାମୀ ଅସଦାଚରଣ ମାମଲାରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ଯାହାର ପ୍ରତିବାଦରେ ବ୍ୟାସନଗର ମହିଳା ସଂଗଠନ ପକ୍ଷରୁ ବିକ୍ଷୋଭ ଓ ପ୍ରତୀକ ଧାରଣା ଦିଆଯାଇଛି।
ଯାଜପୁର ବ୍ୟାସନଗର ପୈାରାଧ୍ୟକ୍ଷାଙ୍କୁ କାଉନସିଲର ସ୍ୱାମୀଙ୍କ ଅସଦାଚରଣ ମାମଲାରେ ଆନ୍ଦୋଳନ ଜୋରଦାର। ସ୍ଥାନୀୟ ଗୋପବନ୍ଧୁ ଛକରେ ପ୍ରତିବାଦ ସଭା ସହ ଦୋଷୀକୁ ତୁରନ୍ତ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟାସନଗର ମହିଳା ସଂଗଠନ। ପୌର ପରିଷଦର ଶେଷ କାଉନସିଲ ବୈଠକରେ ପୈାରାଧ୍ୟକ୍ଷାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ଯାଜପୁର କିନ୍ନର ସଂଗଠନ, ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚ, ଅବସରପ୍ରାପ୍ତ ପୌର କର୍ମଚାରୀ ସଂଗଠନ, କାର୍ଯ୍ୟରତ ପୌର କର୍ମଚାରୀମାନେ ନିନ୍ଦା କରିଥିଲେ।
ସିଏ ଜଣେ ଏକରେ ମହିଳା, ଯଦି ମହିଳାମାନଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରାଗଲା, ଆମର ଏକ୍ଜିକ୍ୟୁଟିଭ ଅଫିସର ଏଫଆଇଆର କରିଥିଲେ ଥାନାରେ, ମାସେ ବିତିଗଲାଣି, ତାର କୌଣସି ପଦକ୍ଷେପ ନିଆଯାଉନାହିଁ।
ଆଜି ଯେହେତୁ ଜଣେ ନାରୀକୁ ଏ ପ୍ରକାର ଅସମ୍ମାନିତ କରାଯାଇଛି, ତାର ପ୍ରତିବାଦରେ ଆମେ ଆଜି ବିରାଟ ଗଣ ଆନ୍ଦୋଳନକୁ ଆଉ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଏକ୍ଜିକ୍ୟୁଟିଭ ଅଫିସର ଯିଏକି ନିର୍ବାହୀ ଅଧିକାରୀ, ସେ ଏସବୁ ଜାଣିବା ପରେ ତାଙ୍କ ଉପସ୍ଥିତିରେ ଏ ଯୋଉ ଘଟଣା ଘଟିଲା, ସେ ସବୁ ଜାଣି ଶୁଣି ଆଜି ନୀରବ ରହିଛନ୍ତି କାହିଁକି?
ଘଟଣାକୁ 19 ଦିନ ବିତିଥିଲେ ମଧ୍ୟ ଦୋଷୀକୁ ଏଯାଏଁ ଗିରଫ କରାଯାଇନି। ଏହାସହ ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତୁରନ୍ତ ନ୍ୟାୟ ନ ମିଳିଲେ ମହିଳା କମିଶନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପୈାରାଧ୍ୟକ୍ଷା।
ସେଟା ଆମ ପରିସରଭୁକ୍ତ ନୁହେଁ। ଆମେ ଇନଭେଷ୍ଟିଗେସନ ଏ ବାବଦରେ ସେଟା ପୋଲିସର ସମ୍ପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ତାଙ୍କର। ପୋଲିସକୁ ଅବଗତ କରାହେଇଛି କୋର୍ସ ଅଫ ଆକ୍ସନ ପାଇଁ। ଆପଣ ଆଉ ଗୋଟେ ଫର୍ଦର ଗୋଟେ ଯୋଉ ଗ୍ରିଭାନ୍ସଟା ନାଇଁ, ଯୋଉ ମେମୋରାଣ୍ଡମ ଦେଇଛନ୍ତି, ତାର ଆଉ ଗୋଟେ କପି ଆମେ ପୋଲିସକୁ ଜଣେଇବୁ।
ଯଦି ଗୋଟେ ମିଥ୍ୟା ଅଭିଯୋଗକୁ ଭିତ୍ତି କରି ଗୋଟେ ସତ୍ୟକୁ ଏଠି ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି, ନ୍ୟାୟ ବଦଳରେ ଅନ୍ୟାୟକୁ ଏଠି ସପୋର୍ଟ କରାଯାଉଛି, ତାହେଲେ ଏହା ହେଉଛି ଅତି ଦୁଃଖର କଥା। ଦରକାର ପଡ଼ିଲେ ମୁଁ ମହିଳା କମିଶନର ପାଖକୁ ଯିବି।
ପ୍ରଶ୍ନ ଉଠୁଛି, ଯଦି ପୌର ପରିଷଦର ପୈାରାଧ୍ୟକ୍ଷା ସୁରକ୍ଷିତ ନୁହନ୍ତି, ତେବେ ପୌରାଞ୍ଚଳବାସୀ କେତେ ସୁରକ୍ଷିତ? ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।